ପ୍ରୟାସ ଆରମ୍ଭ କରାଯାଇଛି ଯେ କେବଳ ଡାଇରେକ୍ଟର ମାନେ ଯେ କେବଳ ସିନେମା ଭିତରେ ସୀମିତ ସେଇଟା ନୁହେଁ, ସେମାନଙ୍କର ସୋସିଆଲ ଲାଇଫ୍ ଅଛି। ସୋସିଆଲ ଥିମ୍କୁ ନେଇକି ସେମାନେ ସିନେମା ଚିନ୍ତା କରିପାରନ୍ତି ଏବଂ ସୋସାଇଟି ପାଇଁ ମଧ୍ୟ କିଛି କରିପାରନ୍ତି। ସେଇଥିପାଇଁ ଏଥର ଯେଉଁ ଆମର ଛତା ବଣ୍ଟନ ହେଇଛି ଆର୍ଟ ଅଫ୍ ଗିଭିଂ ସପୋର୍ଟରେ, ଯେଉଁଟାକି ଆମର ନର୍ମାଲି ମେ 17 ତାରିଖ ହୁଏ, ଆମେ ଏବେ ଏଇଟା ଆଜିର ଦିନରେ କରେଇଛୁ। ତେଣୁ ଏଇଥିରେ ଆମେ ଦେଖୁଛନ୍ତି ଯେଉଁ ଗୁଳୁଗୁଳି ହେଉଛି, ଯାହା ଖରା ହେଉଛି, ତାପରେ ବର୍ଷା ଦିନ ଅଛି। ତେଣୁକରି ବର୍ଷା ଆଉ ଖରାର ସନ୍ଧିକ୍ଷଣରେ ଛତାଟା ସାଧାରଣ ଜୀବନରେ ଆବଶ୍ୟକତା ଅଛି, ତେଣୁକରି ଛତା ବଣ୍ଟନ କରାହେଉଛି। ଆଉ ଯେଉଁ କଥା କହିଲେ ଫିଲ୍ମ ଫେଷ୍ଟିଭାଲ, ଓଡ଼ିଶାରେ ଗୋଟେ ନୂଆ ପ୍ରୟାସ ଆରମ୍ଭ ହେଇଛି, ନୂଆ କଥା ଆରମ୍ଭ ହେଇଛି। ସେଇଥିପାଇଁ ଏଇଭଳିଆ ଗୋଟେ ଡାଇରେକ୍ଟରମାନଙ୍କର ଆସୋସିଏସନ୍ ଆରମ୍ଭ ହେଇଛି, ଯେଉଁଠିକି ନିଜକୁ ନିଜେ ତର୍ଜମା ଆମେ କରିପାରିବୁ ଏବଂ ସୋସାଇଟି ପାଇଁ ବା ଓଡ଼ିଆ ସିନେମାର ଭଲ ପାଇଁ ଯାହା କରିବା କଥା ତାହା ଆମେ ପଦକ୍ଷେପ ନେବୁ। ମୁଁ କହୁଛି ବବି ବର୍ତ୍ତମାନ କରିବେ ବକ୍ତବ୍ୟ ରଖୁ ଆମ ଆସୋସିଏସନ୍ ତରଫରୁ।
ଲୋକଙ୍କୁ ମନୋରଞ୍ଜନ କରନ୍ତି ସିନେମା ମାଧ୍ୟମରେ, କିନ୍ତୁ ଆମେ ଏଠି ମନୋରଞ୍ଜନ କରୁଛୁ କିଛି ସେବା ମାଧ୍ୟମରେ। ଆମେ ଲୋକଙ୍କ ସେବା କରିବା ପାଇଁ ଆସୁଛୁ। ଏଥିରେ ଗୋଟେ ବଡ଼ support director Odia Film and Television Director Association and ଆମର ଆର୍ଟ ଅଫ୍ ଗିଭିଂ ତରଫରୁ ଏଇଟା କରାହେଉଛି। ଆମେ ଏମିତି ବହୁତ ଗୁଡ଼ାଏ ଆମେ ସୋସିଆଲ କାର୍ଯ୍ୟକ୍ରମ କଲୁଣୁ। ଆସନ୍ତା ରଥଯାତ୍ରା ଦିନ, ଆସନ୍ତା ଏଥିରୁ ଆମେ ଆପଣଙ୍କୁ ଆଉ ଗୋଟେ କଥା କହୁଛୁ, ଆସନ୍ତା ରଥଯାତ୍ରା ଦିନ ଆମେ ବଡ଼ ଦାଣ୍ଡରେ କିଛି ସେବକମାନଙ୍କର ପାଦ ସେବା କରିବୁ ଏବଂ ଜଳଦାନ କରିବୁ। ଏଇଟା ଆମର ଗୋଟେ ଛୋଟିଆ ଚେଷ୍ଟା। ଆଉ ଏଠି ଆପଣମାନଙ୍କର ଯେଉଁ ସହଯୋଗ, ଆପଣମାନେ ଯେତେ ମିଡ଼ିଆ ଭାଇ ମାନେ ଏଠିକି ଆସୁଛନ୍ତି, ଯେଉଁଟାକି ଆମ ବାର୍ତ୍ତାଟା ସାରା ଓଡ଼ିଶା ଜାଣୁ କି ଆମେ ସିନେମା ନିର୍ଦ୍ଦେଶକମାନେ, ଟିଭି ନିର୍ଦ୍ଦେଶକମାନେ ଖାଲି ଆମେ ନିର୍ଦ୍ଦେଶନା ଦେଇ ମନୋରଞ୍ଜନ କରୁନୁ, କିଛି ଲୋକଙ୍କର ସେବା ଉଦ୍ଦେଶ୍ୟରେ ଏଇଟା କରିବାର ଆମର ଉଦ୍ଦେଶ୍ୟ।
ଏବଂ ବୃକ୍ଷରୋପଣ ହେଇଥିଲା। ବର୍ତ୍ତମାନ ଛତା ବଣ୍ଟନ, ଆଉ ଛତା ବଣ୍ଟନଟା ଆମ ଆର୍ଟ ଅଫ୍ ଗିଭିଂ ସାଙ୍ଗରେ କୋଲାବୋରେସନ୍ କରିଛୁ ଏବଂ ହିମାଂଶୁ ଖଟୁଆ ଅଛନ୍ତି ଆମ ସାଙ୍ଗରେ, ସେ ହିଁ ଇନିସିଏଟିଭ୍ ନେଇକରି ସେ ଛତା ସବୁ ଆରେଞ୍ଜ କରିଛନ୍ତି। ତେଣୁ ଯଦିଓ ସେ ଆମର ରେସ୍ପେକ୍ଟେଡ୍ ମେମ୍ବର, ତଥାପି ଆମେ ତାଙ୍କ ପ୍ରତି କୃତଜ୍ଞ ଏବଂ ଆଶା କରୁଛୁ ଯେ ଏମିତି କାର୍ଯ୍ୟ ଆମେ ଆଗକୁ ଜାରି ରଖିବୁ। କାରଣ ଆମର ଯେତେ ମେମ୍ବର ଅଛନ୍ତି ଡାଇରେକ୍ଟର ଆସୋସିଏସନ୍, ସମସ୍ତେ ଏସବୁ କାମରେ ଖୁସି, କାରଣ ସମସ୍ତଙ୍କର ଗୋଟେ ସୂକ୍ଷ୍ମ ହୃଦୟ ଅଛି, ସମସ୍ତେ ଚାହାନ୍ତି କିଛି କରିବା ପାଇଁ ସମାଜ ପାଇଁ। ତେଣୁ ଯଦିଓ ଏଇଟା ଆମର ଗୋଟେ ଛୋଟ ପଦକ୍ଷେପ, ତେବେ ଆମେ ସମସ୍ତେ ଖୁସି ଏବଂ ଯଦି ପ୍ରଭୁ ଜଗନ୍ନାଥ କରନ୍ତୁ, ତାହେଲେ ଆଗକୁ ଆଗକୁ ଆମେ ଏମିତି ବହୁତ କାମ କରିବୁ।
ଲୋକ କହୁଛନ୍ତି ଓଡ଼ିଆ ଫିଲ୍ମ ଭଲ ଆସୁନି, ଛତା ଜତା ବାଣ୍ଟିଲେ କ'ଣ ଫିଲ୍ମ ଲୋକ ଦେଖିବା ପାଇଁ ଆସିବେ ବୋଲି ଆଶା ଅଛି?
ଶୁଣ, ସେ ଫିଲ୍ମ ଭଲ ହଉନି, ଫିଲ୍ମ ଭଲ ହେଉଛି, ଫିଲ୍ମ ଭଲ ହଉନି, ସେ ଚାଲୁ ଫିଲ୍ମ ତା ହିସାବରେ ଚାଲିଛି, କିନ୍ତୁ ଫିଲ୍ମ ମେକର ହିସାବରେ ଆମର ବି ସୋସାଇଟି ପାଇଁ ରେସ୍ପନ୍ସିବିଲିଟି ଅଛି, ସେଇଟା ଆମର।
ଫିଲ୍ମ ଫେଷ୍ଟିଭାଲ ହେଉଛି ଓଡ଼ିଶାରେ, ତା ଉପରେ କ'ଣ ଅଛି ତା?